କ'ଣ ଜାଣିଛନ୍ତି ଆପଣ? ହଁ, ଆପଣ ଗୌରୀ ମ୍ୟାଡ଼ାମଙ୍କର କ'ଣ ହୁଅନ୍ତି?
ମୁଁ ତାଙ୍କ ଭାଇ ସାର୍। ମୋର ପୁରା ସନ୍ଦେହ ହେଉଛି ଯେ ମାଧବୀ ସାନମା ଆଉ ବିକୁ ମାମାଙ୍କ ଉପରେ। ମୁଁ ଏକଥା କହୁନି ଯେ ତାଙ୍କରି ପାଇଁ ଝିଅ ଗାୟବ ହେଇଛି, କିନ୍ତୁ ସେ ଦୁଇ ଜଣ ଝିଅ ବାବଦରେ ଜାଣିଥିବାର ଚାନ୍ସ ଅଛି ବୋଲି ମୁଁ ଭାବୁଛି।
ଆମେ କେମିତି ଜାଣିବୁ? ଇଏ ପିଲାଟା ଆମକୁ ମୂଳରୁ ପସନ୍ଦ କରେନି, ସେଇଥିପାଇଁ ମନ ଗଢା କାହାଣୀ ସବୁ କହିକି ଆମକୁ ଫସେଇବା ପାଇଁ ଚାହୁଁଛି।
ଦିଦି ଠିକ କଥା କହିଛନ୍ତି, ସିଏ ଆମକୁ ଜମା ଭଲ ପାଏନି, ସେଇଥିପାଇଁ ଆମ ବିରୁଦ୍ଧରେ ଗପୁଛି।
ରୁହନ୍ତୁ। ଆଚ୍ଛା ପିୟୁଷ ବାବୁ, ଆପଣଙ୍କୁ କାହିଁ ଏମିତି ଲାଗୁଛି?
ସାର୍, ମୁଁ ଗପ କି ମନଗଢ଼ା କାହାଣୀ କହୁନି। ହସ୍ପିଟାଲରେ ଜୀବନ ବୋଲି ଗୋଟେ ଲୋକଟେ କାମ କରେ। ମୋର୍ଚରୀରେ ଯେଉଁଠି ସବୁ ରୁହେ, ସେଇଠି ସେ କାମ କରେ। ଜୀବନ ସେ ଶବ ଘର କଥା ସବୁ ବୁଝାବୁଝି କରେ, କିନ୍ତୁ ଗୋଟେ ପଡ଼ିଆରେ ଜୀବନ ସାଙ୍ଗରେ ଏମାନଙ୍କୁ ଆମେ ଦେଖିଥିଲୁ। ଖାଲି ମୁଁ ଦେଖିନଥିଲି ଇନ୍ସପେକ୍ଟର, ମୋ ସହିତ କେଦାର ଭାଇ ଆଉ ଗୌରୀ ଦିଦି ବି ଦେଖିଥିଲେ।
ସାନମା, ବିକୁ ମାମା, ତମେ ଦି ଜଣ ଏଠି କ'ଣ କରୁଛ?
ତେଣୁକରି ସାର୍, ଆପଣ ଏଇ ଦୁଇ ଜଣଙ୍କୁ ପଚାରନ୍ତୁ, ସେଦିନ ଜୀବନ ସାଙ୍ଗରେ ସେଠି ଇଏ କ'ଣ କରିବାକୁ ଯାଇଥିଲେ, ଆଉ ତା ସାଙ୍ଗରେ ଏମାନଙ୍କର ପ୍ରକୃତର ସମ୍ପର୍କଟା କ'ଣ। ସାର୍, ଡେଲିଭରି ଦିନ ରାତିରେ କେଦାର ଭାଇ ବି ଦେଖିଥିଲେ ସେ ଜୀବନକୁ ଗୋଟେ ଛୋଟ ଛୁଆକୁ ନେଇଯିବାର। ସେ ଲୋକଟା ଡେଲିଭରି ରାତିରେ ଯାହା ବି ସବୁ ରହସ୍ୟ ଅଛି ସେ ହିଁ ଖୋଲି ଦେଇପାରେ।
Thank you Piyush ବାବୁ, ଆପଣଙ୍କ ଇନଫର୍ମେସନ୍ ଆମର ବହୁତ କାମରେ ଲାଗିବ। ଆଉ କାହାର କିଛି କହିବାର ଅଛି? ମାଧବୀ ମ୍ୟାଡ଼ାମ୍, ବିକ୍ରାନ୍ତ ବାବୁ, ଆପଣ କିଛି କହିବେ?
ଦେଖନ୍ତୁ, ଆମେ ସେ ପଡ଼ିଆକୁ କ'ଣ ପାଇଁ ଯାଇଥିଲୁ ଆଉ କୋଉ କାମରେ ଯାଇଥିଲୁ ସେ କଥା ଆମେ ସମସ୍ତଙ୍କୁ ଜଣେଇ ସାରିଛୁ। ଆରେ ଆମେ ତ ଭଲ କଥା ଭାବିକି ଗୌରୀର ମଲା ଛୁଆ ନାଁରେ ଗଛ ଲଗେଇବା ପାଇଁ ସେଠିକି ଯାଇଥିଲୁ। ସେ ଲୋକଟାକୁ ଜଣା ଥିଲା କୋଉ ଜାଗାରେ ଏସବୁ ଜିନିଷ ହେଇଛି, ତ ସେଇଥିପାଇଁ ଆମେ ତାକୁ ସାଙ୍ଗରେ ନେଇକି ଯାଇଥିଲୁ। ତା ଛଡ଼ା ଆଉ ଆମକୁ କିଛି ବି ଜଣା ନାହିଁ। ଅଯଥାରେ ଏ ଆମକୁ କେମିତି ଦୋଷ ଦଉଛି ଦେଖୁନା। ବାସ୍ ଇନ୍ସପେକ୍ଟର, ଏତିକି ମାତ୍ର କଥା, ତା ସହିତ ଆମର କୌଣସି ସମ୍ପର୍କ ନାହିଁ।
ଶୁଣନ୍ତୁ, ଯଦି କିଏ କିଛି ଅପରାଧ କରିଥାଏ ତାହେଲେ ବ୍ୟକ୍ତିଗତ ଭାବରେ ସେ ଆମକୁ ଜଣାଇ ପାରିବେ।